ଆଜି ପଖାଳ ଦିବସ। ପ୍ରସିଦ୍ଧ ସଙ୍ଗୀତଜ୍ଞ ବାଳକୃଷ୍ଣ ଦାସଙ୍କ ଗୀତ ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ମୋର ଉଡ଼ିଲା ହଂସା।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଓଡ଼ିଆ ପ୍ରାଣ, ସଂସ୍କୃତି ଓ ପରମ୍ପରାର ପ୍ରତୀକ ପଖାଳ। ଓଡ଼ିଶାର ଜନଜୀବନ ସହ ପଖାଳର ସମ୍ପର୍କ କାହିଁ କେଉଁ ଯୁଗରୁ। ଓଡ଼ିଶାର ଆରାଧ୍ୟ ଦେବତା ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ 60 ପଉଡ଼ି ଭୋଗରେ ଅଛି ଦହି ପଖାଳ ଓ ଟଙ୍କ ତୋରାଣୀ। ଖାଲି ଗାଁ ଗଣ୍ଡା ନୁହେଁ, ବିଶ୍ୱର ଯେକୌଣସି ସ୍ଥାନରେ ଓଡ଼ିଆ ରହିଥିଲେ ବି ପଖାଳ ପ୍ରତି ରହିଛି ତାଙ୍କ ମନରେ ଅହେତୁକ ଦୁର୍ବଳତା। ପ୍ରତିଟି ଓଡ଼ିଆର ଭାବବେଗ ସହ ଜଡ଼ିତ ପଖାଳର ମହତ୍ତ୍ୱ ବଢ଼ାଇବାକୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଆଧୁନିକ ପାଶ୍ଚାତ୍ୟ ସଭ୍ୟତା ଓ ଫାଷ୍ଟଫୁଡ୍ ଜମାନାରେ ବି ଷ୍ଟାର ହୋଟେଲମାନଙ୍କରେ ବି ମଧ୍ୟ ରହିଛି ପଖାଳର ଏକ ସ୍ୱତନ୍ତ୍ର ଡିମାଣ୍ଡ। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଥିବା ବଡ଼ ବଡ଼ ନେତା ଓ ଶିଳ୍ପପତିଙ୍କୁ ନବୀନ ନିବାସରେ ପଖାଳର ଆପ୍ୟାୟିତ କରିବାରେ ନଜିର ମଧ୍ୟ ରହିଛି। ଆଉ ଖରାଦିନେ ଦହି ପଖାଳ ସ୍ୱାସ୍ଥ୍ୟ ପ୍ରତି ଉପକାରିତା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଜ୍ଞପ୍ତିରୁ ଜଣାପଡ଼େ। ପଖାଳ ସାଙ୍ଗକୁ କାକୁଡ଼ି, ଆମ୍ବ, ବଡ଼ିଚୁରା, ଚୁନା ମାଛ, ଖଟା, ମାଛ ଭଜା, ଆଳୁ ଛେଚା, ବାଇଗଣ ପୋଡ଼ା, ଶାଗ, ପିଆଜ ମଣିଷର ଆତ୍ମାକୁ ତୃପ୍ତି ଆଣିଦେଇଥାଏ। ଆଜି ପଖାଳ ଦିବସ ଅବସରରେ ଓଡ଼ିଶାର ଘରେ ଘରେ ପଖାଳ ଦିବସ ପାଳିବା ସହିତ ବିଭିନ୍ନ ହୋଟେଲରେ ମଧ୍ୟ ପଖାଳ ଦିବସ ପାଳିତ ହେଉଛି। Bureau report, Dumani TV.